ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍କାର। ସୁଷମା ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଏଟା ମୋର ଦୁଷ୍ଟ ଝିଅ ସବୁଆଡ଼େ ସବୁ ସାମାନ ପକେଇକି ଖେଲୁଛେ, ଆମର ଗେଲୁ ମାମା। ଆଜି ମୁଇଁ ବନାମି ଭେଜ୍ ପଲାଉ। ଆକ୍ଚୁଆଲି ଏଇଟା ମୋର ସକାଳର ଭାତ ରହିଗଲା ଭାତ, ତାକେ ମୁଇଁ ଏବେ ଫ୍ରାଏ ରାଇସ୍ ବନାମି। ତ ଫ୍ରାଏ ରାଇସ୍ ବନାବାର୍ ଲାଗି ମୁଇଁ ଇନ କୋବି, ମଟର ଚନା, ଧନିଆ ପତର, କଞ୍ଚା ମିର୍ଚା, ଲେସୁନ, ପିଆଜ ଆଉ ଟମାଟର ନେଇଛେ। ଆଉ ଇନ ମୋର୍ ଭାତ ଅଛି, ଏଇଟା ସକାଳର ଭାତ, ଏଇଟା ରାତି ତାକେ ମୁଇଁ ଫ୍ରାଏ କରିଦେମି। ସେଥିର୍ଲାଗି ମୁଇଁ ଏଇଟା ଗ୍ୟାସ୍ରେ କଢ଼େଇ ବସେଇଦେଲିନ। କଢ଼େଇକି ଟିକେ ଆମେ ଗରମ ହେବାର୍କେ ଦେମା। କଢ଼େଇ ଆମର ଇନ ଏଇଟା ଗରମ ହେଇଗଲାନ। ତାପରେ ତେଲ ଦେମା। ରିଫାଇନ୍ ତେଲରେ ବନଉଛେ, ସୋରିଷ ତେଲରେ ବି ବନାଲେ ବି ଭଲ ଲାଗ୍ବା, ରିଫାଇନ୍ ତେଲରେ ବନାଲେ ବି ଭଲ ଲାଗ୍ବା, ଆପଣଙ୍କର ପସନ୍ଦ। ତେଲକେ ଟିକେ ଭଲକିନା ଗରମ ହେବାର୍କେ ଦେମା। ତାପରେ ଜିରା ଦେମା ଇନ। ଜିରା ଫୁଟିଗଲେ ତେଜପତ୍ର ଗୋଟେ ଇନ ଦେଇଦେମା। ଆପଣମାନେ ଇନ ଖଡ଼ା ମସଲା ଜାଣା ହେଲେ ପକାଲେ ବି ଚଲବା। ତାପରେ ଇନ କୋବିକେ ଦେଇଦେଲିନ। ଆଗ କୋବିକେ ଦେଇଦେମା, ନହେଲେ କୋବି କଞ୍ଚା କଞ୍ଚା ଲାଗ୍ବା। ଏଇଟା 10% ହେଲା ବେଲେ ତ ଟିକେ ଭାଜିଦେମା। କୋବି ଟିକେ ଭାଜି ହେଇଗଲାନ। ତାପରେ ଯେନ୍ ପିଆଜ ରଖିଥିଲା ପିଆଜକେ ଦେଇଦେମା, ମଟର ଚଣାକେ ବି ଦେଇଦେମା। ଏଟାକେ ବି ଟିକେ ଭାଜିଦେମା ଆମେ। ସବୁ ଟିକେ ସମାନ ହିସାବରେ ଭାଜି ହେବା, ହେଥିର୍ଲାଗି ମୁଇଁ ଆଗ ପଛ ହେଇକିନା ଭାଜିଛେ। ତାପରେ ଯେନ୍ କଞ୍ଚା ମିର୍ଚା ଆଉ ଲେସୁନ୍ ରଖିଥିଲା ସେଟାକେ ବି ଆମେ ଏନ ଦେଇଦେମା, ଆଉ ଟିକେ ଭଲକିନା ଭାଜି ଦେମା। ବେଶୀ ଡିପ୍ ଫ୍ରାଏ ନାଇଁ କରୁଁ, ଟିକେ ହାଲକା ବ୍ରାଉନ୍ କଲର୍ ହେଲା ବେଲେ ତକ୍ ପିଆଜ, ଲେସୁନ୍, ଅଦା ଯେନ୍ ଦେଇଛୁ, ଅଦା ତ ନାଇଁ, ପିଆଜ, ଲେସୁନ୍, କଞ୍ଚା ମିର୍ଚା ଯେନ୍ ଦେଇଛୁ ସେଟାକେ ଆମେ ଭାଜିଦେମା ଭଲକିନା, ତାର୍ ସ୍ମେଲଟା ଯେନ୍ତା ପଲାବା। ତାପରେ ଯେନ୍ ଟମାଟରକେ ଆମେ ନ ଦେଇଦେମା। ଟମାଟର ଟିକେ ବିଲି ଗଲା ବେଲେ ତ ଆମେ ଟିକେ ଫ୍ରାଏ କର୍ମା। ଇନ ନୁନ୍ ଦେଇଦେମା, ଟେଷ୍ଟ ଅନୁଯାୟୀ ନୁନ୍ ଦେମା। ତାପରେ ହଳଦୀ ଦେଇଦେମା। ମିର୍ଚା ପାଉଡ଼ର ଟିକେ ଦେଇଦେମା। ଆଉ ଏଟାକେ ଟିକେ ଭଲକିନା ମିକ୍ସ କରିଦେମା। ଦେଖୁନ୍, ଟମାଟର ବିଲି ଗଲାନ ଆମର ଇନ।
ଇନ ମୁଇଁ ଏଇଟା ବ୍ଲାକ୍ ପେପର୍ ଟିକେ ଦେଇ ଦଉଛେ। ତାପରେ ମିକ୍ସ କରିଦେମା ଟିକେ। ସବଜି ମସଲା ବି ଇନ ଟିକେ ଦେଇଦେମା। ହେଲାନ। ତାପରେ ଏଇନ ଯେନ୍ ଭାତ ରଖିଥିଲା, ସେ ଭାତକେ ବି ଆମେ ଇନ ଦେଇଦେମା। ଏଇଟା ଆମର ଉଷୁନା ଭାତ ହେ। ଅରୁଆ ଭାତରେ ବି ଏମିତି କଲେ ବି ଭଲ ଲାଗ୍ସି। ଆମର ସମ୍ବଲପୁରିଆ ବାଲେ ପ୍ରାୟ ଉଷୁନା ଖାଇସୁଁ ନା, ତାହେଲେ ଏଇଟା ଉଷୁନା ଭାତ ହେ। ଏଟାକେ ଭଲକିନା ଟିକେ ମିକ୍ସ କରି କରି ଭାଜମା। ଲୋ ଫ୍ଲେମ୍ରେ ଏଟାକେ ଆମେ ମିକ୍ସ କରୁଛୁ। ଏଟାକେ ଆମେ 3-4 ମିନିଟ୍ ତକ ଏମିତି ଫ୍ରାଏ କର୍ମା। ଏଟା 3-4 ମିନିଟ୍ ଫ୍ରାଏ ହେଇଗଲାନ। ତାପରେ ଏନ ଲାଷ୍ଟରେ ଆମେ ଧନିଆ ପତ୍ରକେ ଦେଇଦେମା ଆଉ ଟିକେ ମିକ୍ସ କରିଦେମା। ଟିକେ ଗୋଟେ ପ୍ଲେଟ୍ରେ ମୁଁ ଏଇଟା କାଢ଼ି ଦଉଛେ। ଆପଣମାନେ ବି ଏମିତି ବନେଇ ସାରିଲେ ଗରମ ଗରମ ଏଟା ପରସିବେ, ଖାଇଦେବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ବତାବେ। ଯଦି ଭଲ ଲାଗଲା କି ଯଦି ନୂଆ ଦେଖୁଛନ୍, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେମା। ବାଏ।